ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜି ମୁଁ ତୁମମାନଙ୍କୁ କହିବି ଯେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023 ପରୀକ୍ଷା ସରିଯାଇଛି, ତ ଏହାର ଭାଷାର ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା ଶ୍ରେଣୀ ଦ୍ୱିତୀୟରେ। ତ ତୁମମାନେ ଦେଖ କେଉଁଟା କ'ଣ ଲେଖିଛ ନିଜେ ଜାଣ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆଗେ ପାଇପାରିବ। ତ ଦେଖ ପରୀକ୍ଷାରେ କ'ଣ କରିଛ ଏବଂ ନିଜେ ଦେଖ କେତେ ମାର୍କ ପାଇବ। ଟୋଟାଲ୍ ଏଠି ଅଛି 30 ମାର୍କ ହେଉଛି ଲିଖିତ ଏବଂ ମୌଖିକ ଅଛି 20 ମାର୍କ, ମାତ୍ର ଘଣ୍ଟେ 30 ମିନିଟ୍ ସମୟ ଅଛି। ତ ଦେଖ ତୁମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠି 2 ନମ୍ବର ଅଛି, ତ ଏଠି ଚିତ୍ରଟି ଅଛି ମୟୂରର, ତ ତୁମେ ଲେଖିବ ମୟୂର, ଏଠି ରଟିଏ ଲେଖିବ ମୟୂର। ତାପରେ ଅଛି ଅଣ୍ଡା, ତୁମେ ଏଠି ଲେଖିବ ଓ ଦିଆହେଇଛି, ମୂର୍ଦ୍ଧନ୍ୟରେ ଡ ଦେବ, ତହିଁରେ ଆକାର ଦେବ, ଅଣ୍ଡା ଲେଖିବ। ତାପରେ ଦେଖ ଆସିଲା ତଳ ଅନୁଚ୍ଛେଦ ପଢ଼ି 3ରୁ 7 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ। ପୋଖରୀ ହୁଡ଼ାରେ ବରଗଛଟିଏ ଥିଲା, ସେଥିରେ କାଉଟିଏ ବସା କରିଥିଲା। ବସା ଭିତରେ କାଉଟି ଅଣ୍ଡା ଦେଇଥିଲା। ଦିନେ ଗୋଟିଏ ହନୁମାଙ୍କଡ଼ ଆସି ବସା ଉପରକୁ ଡେଇଁ ପଡ଼ିଲା, ବସା ଭାଙ୍ଗିଗଲା, ଅଣ୍ଡା ସବୁ ତଳେ ପଡ଼ି ନଷ୍ଟ ହୋଇଗଲା। ଅଣ୍ଡା ନଷ୍ଟ ହୋଇଯିବାରୁ କାଉଟି ମନ ଦୁଃଖ କଲା। 3 ନମ୍ବର ତାର ଠିକ୍ ଉତ୍ତର ହେବ, ବରଗଛଟି କେଉଁଠି ଥିଲା? ଲେଖିବ ବରଗଛଟି ପୋଖରୀ ହୁଡ଼ାରେ ଥିଲା, ଯେଟା ଲେଖା ହେଇଛି ବରଗଛଟି ପୋଖରୀ ହୁଡ଼ାରେ ଥିଲା। ତାପରେ 4 ନମ୍ବର ହେଲା, ବର ଗଛରେ କିଏ ବସା କରି ରହିଥିଲା? ନା କାଉଟିଏ। ଏଠି ଲେଖିବ ବରଗଛରେ କାଉଟିଏ ବସା କରି ରହିଥିଲା। କାଉର ବସା କିପରି ଭାଙ୍ଗିଲା? ନା ଗୋଟିଏ ହନୁମାଙ୍କଡ଼ ଆସି ବସା ଉପରେ ଡେଇଁ ପଡ଼ିବାରୁ କାଉର ବସା ଭାଙ୍ଗିଗଲା। ଅଣ୍ଡା ସବୁ କିପରି ନଷ୍ଟ ହେଇଗଲା? ନା ଅଣ୍ଡା ସବୁ ତଳେ ପଡ଼ି ନଷ୍ଟ ହେଇଗଲା। ଅଣ୍ଡାରେ ଏହିପରି ଭାବେ ଅଣ୍ଡା ନଷ୍ଟ ହେଇଗଲା। କାଉଟି ମନ ଦୁଃଖ କଲା କାହିଁକି? ନା କାଉର ଅଣ୍ଡା ସବୁ ନଷ୍ଟ ହେଇଯିବାରୁ କାଉଟି ମନ ଦୁଃଖ କଲା। ତ ସରିଗଲା। ତାପରେ ଆସ ପରପାଦ ପୂରଣ କରି ଲେଖ 8ରୁ 10 ନମ୍ବର ପର୍ଯ୍ୟନ୍ତ ଉତ୍ତର। କା କା କରି ସିଏ ରାବଇ, ଏଠି କ'ଣ ହେବ? 8 ନମ୍ବର, କା କା କରି ସିଏ ରାବଇ ନିଦରୁ ଆମକୁ ଦିଏ ଉଠାଇ। ବର୍ଷାରେ ଆଷାଢ଼ ଶ୍ରାବଣ, 9 ନମ୍ବର ଦେଖ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। 10 ନମ୍ବର ଆସିଲା, ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ତେଣୁ 3 ନମ୍ବର ଅଛି, 3 ନମ୍ବର। ତାପରେ ଆସ ଦେଖ ତଳ ସାରଣର ଅକ୍ଷର ନେଇ ଯେକୌଣସି 3ଟି ଶବ୍ଦ ଗଢ଼ି 11 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଥିବା ଘର ଭିତରେ ଲେଖ। ଯେପରି କାଉ, ସେଟା କ'ଣ ହେଇପାରିବ? କାଉ ସେରକ ହେଇପାରିବ, ଗୋଟେ ଗଛ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ଦାନ୍ତ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ରକ୍ତ ହେଇପାରିବ। 3ଟା ହେଇଗଲା। ଆଉ ଗୋଟେ କ'ଣ ହେଇପାରିବ? ଶକ୍ତ ହେଇପାରିବ, ହେଲା। ଆଉ ଗୋଟେ କ'ଣ ହେଇପାରିବ? ନା ଆଉ ହେଇପାରିବ, ହଁ କାନ୍ଥ ବି ହେଇପାରିବ। ଏଇ କାନ୍ଥ ବି ତୁମର ହେଇପାରିବ। ତେଣୁ ସେ କହିଲା ଯେକୌଣସି 3ଟି ଶବ୍ଦ ଗଢ଼, ମୁଁ ତ ବହୁତ ଶବ୍ଦ ଗଢ଼ି ସାରିଲିଣି। ତାପରେ ଚାଲ ଆଗକୁ ଯିବା। ତୁମେ 11, 12, 13 ସେ ଶବ୍ଦ ଗୁଡ଼ା ଲେଖିବ। ଏଠି ଦେଖ 14 ନମ୍ବରରେ କ'ଣ କହିଛି ନା ଅସଜଡ଼ା ଅକ୍ଷରକୁ ସଜାଡ଼ି ଖାଲି ସ୍ଥାନରେ ଶବ୍ଦଟି ଲେଖ। ଯେପରି ତ ବ ତ, ଏଠି ହେବ କ'ଣ? ପର୍ବତ, ପ ତାର ବରେ ରେ, ତାପରେ ତ। ସେ ତା ତଳେ 15 ନମ୍ବରଟା ହେବ ଠେକୁଆ, ଠେ କୁ ଆ। ତାପରଟା ହେବ କମ୍ବଳ, କ ବରେ ମରେ ବ ଳ, କମ୍ବଳ। ଏଟା ହେବ 3 ନମ୍ବର ପାଇବ। ତାପରେ ଆସ ତଳେ ଦିଆଯାଇଥିବା 4ଟି ଶବ୍ଦରୁ ଯେକୌଣସି 3ଟି ଶବ୍ଦକୁ ଲଗାଇ ବାକ୍ୟ ଗଢ଼ିବା। ସେ କହିଛି ଔଷଧ, ଗଛ, କଣ୍ଢେଇ, ମାଟିଆ। ତୁମେ ଯଦି ପ୍ରଥମେ 17 ନମ୍ବରରେ ଔଷଧକୁ ନେଇ ଶବ୍ଦ ଗଢ଼ିବ, ଆମେ ଜ୍ୱର ହେଲେ ଔଷଧ ଖାଉ, ଏଇଟା ଲେଖିବ। ଗଛ, ଗଛ ଆମର ବହୁତ ଉପକାରୀ। କଣ୍ଢେଇ, ମୋ ସାନ ଭାଇର ଗୋଟିଏ କଣ୍ଢେଇ ଅଛି। ତାପରେ ମାଠିଆ, ମାଠିଆରେ ଆମେ ପାଣି ପୂରେଇ ରଖି ରଖି ପିଇଥାଉ, ତ ଲେଖିପାରିବ। 4ଟାରେ କହିଦେଲେ ତୁମେ ଯେକୌଣସି 3ଟା ଲେଖିପାରିବ। ତାପରେ ଦେଖ 20 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ 20 21ର ଉତ୍ତର ପାଇଁ। ଖାଇଲେ ପରିବା ସବୁଜ ରହେ, ଦେହ ସୁସ୍ଥ। ତୁମେ ଏଠି କ'ଣ ଲେଖିବ 20 ନମ୍ବର? ନା ସବୁଜ ପରିବା ଖାଇଲେ ଦେହ ସୁସ୍ଥ ରହେ, ତୁମେ ଲେଖିବ। ତାପରେ 21 ନମ୍ବର, ଗାଁରେ ବାବୁଙ୍କ ଘର ବିଶ୍ୱ ସୁନ୍ଦର ପଦ୍ମପୁର। ତୁମେ ଏଠି ଲେଖିବ ବିଶ୍ୱ ସୁନ୍ଦର ବାବୁଙ୍କ ଘର ପଦ୍ମପୁର ଗାଁରେ, ବା ଲେଖିବ ପଦ୍ମପୁର ଗାଁରେ ବିଶ୍ୱ ସୁନ୍ଦର ବାବୁଙ୍କ ଘର, ସେଟା ଲେଖିପାରିବ, ଠିକ୍ ହେବ। ତାପରେ ଦେଖ ଦିଆଯାଇଥିବା ଚିତ୍ରଟିକୁ ଦେଖି ଦୁଇଟି ବାକ୍ୟ ଲେଖ। କ'ଣ ଲେଖିବ ନା କୁକୁର ଗୋଟିଏ ଉପକାରୀ ପ୍ରାଣୀ, ଏହା ଆମର ଘର ଜଗିବାରେ ସାହାଯ୍ୟ କରେ ଓ ଚୋରଙ୍କୁ ଧରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଦିଆଯାଇଛି ଦେଖ ତଳେ ଦିଆଯାଇଥିବା ଗୀତଟିକୁ ପଢ଼ି 23 ଓ 24 ନମ୍ବର ପ୍ରଶ୍ନର ଉତ୍ତର ଲେଖ। ମାଙ୍କଡ଼ ଭାଇ ମୋବାଇଲ ଧରି ବସିଛି ହାତୀ ପିଠିରେ, କଥା ହେଉଅଛି ହସି ହସିକା ଗଧିଆ ଅଜା ସାଥିରେ। ମାଙ୍କଡ଼ କ'ଣ ଧରିଛି? 23 ନମ୍ବର ଲେଖିବ, ମାଙ୍କଡ଼ ମୋବାଇଲ ଫୋନ୍ ଧରିଛି। ହାତୀ ପିଠିରେ କିଏ ବସିଛି? ତୁମେ ଲେଖିବ, ହାତୀ ପିଠିରେ କିଏ ବସିଛି ନା ହାତୀ ପିଠିରେ ମାଙ୍କଡ଼ ବସିଛି। ସରିଗଲା ତ 30 ମାର୍କ, ଆଉ 20 ମାର୍କ ତୁମର ମୌଖିକ ହେବ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।